ଆସନ୍ତାକାଲି ଜୟପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ଜୟପୁର ବୀଙ୍କବିଜା ପଡ଼ିଆରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବାର ସୂଚନା ରହିଛି। କାଲି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବମ୍ ସ୍କ୍ୱାଡ୍ ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ। ବହୁତ ସୁନ୍ଦର ଭାବେ ଏଇ ପ୍ରୋଗ୍ରାମଟା ହେବ। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ପଡ଼ୁଛି, ଏଇଟା ଗୋଟେ ଖୁସିର ବିଷୟ ସମସ୍ତ ଭଉଣୀମାନଙ୍କ ପାଇଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଉପହାର ପାଇବେ। ପ୍ରସ୍ତୁତି ବୈଠକ ପ୍ରସ୍ତୁତି ବହୁତ ବଢ଼ିଆ ସୁନ୍ଦର ଭାବରେ ଚାଲିଛି। ପାଖାପାଖି 80% କଭର ହେଇସାରିଲାଣି। ଆଉ ବର୍ଷାକୁ ଆଖି ଆଗରେ ରଖି ଆଉ କ'ଣ କରାଯାଇପାରିବ ତାକୁ ନେଇକି ପ୍ରସ୍ତୁତ କରାଯାଉଛି।